୮ କୋଟି_ପାଇଁ_ସ୍ୱାମୀକୁ_ଜୀବନରୁ_ମାରିଦେଲା ସ୍ତ୍ରୀ। ଆଉ ତାପରେ ୮୦୦ କିଲୋମିଟର ଦୂରରେ ଫିଙ୍ଗିଦେଲା। ସବୁଠାରୁ ବଡ଼ କଥା ହେଉଛି, ଏହି ହତ୍ୟା ପଛରେ ଥିଲା ସ୍ତ୍ରୀର ଦୁଇ ବୟଫ୍ରେଣ୍ଡଙ୍କ ହାତ। ଏମିତି କିଛି ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ଘଟିଛି କର୍ଣ୍ଣାଟକରେ। ଅକ୍ଟୋବର ୮ ତାରିଖରେ କର୍ଣ୍ଣାଟକ କୋଡାଗୁ ଜଙ୍ଗଲ ଭିତରୁ ଏକ ମୃତଦେହ ମିଳିଥିଲା। ତଦନ୍ତ ପରେ ଏହା ତେଲେଙ୍ଗାନାର ବଡ଼ ବ୍ୟବସାୟୀ ରମେଶଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ବୋଲି ଜଣାପଡ଼ିଥିଲା। ହେଲେ ଏହି ମର୍ଡର ମିଷ୍ଟ୍ରି ଧୀରେ ଧୀରେ ରହସ୍ୟ ଘେର ଭିତରକୁ ଚାଲି ଯାଇଥିଲା। ହେଲେ ସବୁ କିଛିର ଖେଳ ବିଗାଡ଼ି ଦେଇଥିଲା ଏକ ଲାଲ ରଙ୍ଗର ମର୍ସିଡିଜ ବେଞ୍ଜ। ମାମଲାର ତଦନ୍ତ ପରେ କର୍ଣ୍ଣାଟକ ପୋଲିସ ହାତରେ ଲାଗିଥିଲା ବଡ଼ ସୁରାଗ। ମୃତ ରମେଶଙ୍କ ଦ୍ୱିତୀୟ ପତ୍ନୀ ନିହାରିକାଙ୍କର ଥିଲା ଏହି କାର୍। ଆଉ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ସବୁ ସତ ପଦାକୁ ଆସିଥିଲା। ନିହାରିକା ଏକ ଆର୍ଥିକ ହେରଫେର ମାମଲାରେ ହରିୟାଣାର ଏକ ଜେଲରେ ରହିଥିଲେ। ସେଠି ଅଙ୍କୁର ନାମକ ଜଣେ ବ୍ୟକ୍ତିଙ୍କ ସହ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ତା ସହ ବେଙ୍ଗାଲୁରୁରେ ଭେଟେନାରୀ ଡାକ୍ତର ନିଖିଲଙ୍କ ସହିତ ବି ତାଙ୍କର ସମ୍ପର୍କ ଥିଲା। କିଛିଦିନ ତଳେ ସ୍ୱାମୀଙ୍କୁ ୮ କୋଟି ଟଙ୍କା ମାଗିଥିଲେ ନିହାରିକା। ହେଲେ ଟଙ୍କା ଦେବାକୁ ସଫା ସଫା ମନା କରିଦେବା ପରେ ସ୍ୱାମୀଙ୍କୁ ହତ୍ୟା କରିବାର ଯୋଜନା କରିଥିଲେ ଦ୍ୱିତୀୟ ପତ୍ନୀ। ନିଜ ଦୁଇ ବୟଫ୍ରେଣ୍ଡ ନିଖିଲ ଓ ଅଙ୍କୁରଙ୍କୁ ହାଇଦ୍ରାବାଦ ଡାକିଥିଲେ। ଗତ ୨୯ ତାରିଖରେ ହାଇଦ୍ରାବାଦ ଓପଲ ସ୍ଥିତ ନିଜ ଘରେ ହତ୍ୟା କରିବା ପରେ ତିନି ଜଣ ମର୍ସିଡିଜ ସହ କର୍ଣ୍ଣାଟକ ଆଡ଼କୁ ଯାଇଥିଲେ। କୋଡାଗୁ ଜଙ୍ଗଲରେ ଥିବା କଫି ପ୍ଲାଣ୍ଟରେ ମୃତଦେହକୁ ଜାଳି ସେଠାରୁ ଫେରାର ହୋଇଯାଇଥିଲେ ଓ ପରେ ରମେଶଙ୍କ ୮ କୋଟିରୁ ଅଧିକ ଟଙ୍କା ନେଇ ଦୁଇ ବୟଫ୍ରେଣ୍ଡ ବେଙ୍ଗାଲୁରୁରୁ ଫେରିଥିବା ବେଳେ ନିହାରିକା ନିଖୋଜ ଖବର ଦେଇଥିଲେ। Report, OTV.